ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଳାହାଣ୍ଡି ସଂସଦୀୟ କ୍ଷେତ୍ର ଗସ୍ତ। ଭବାନୀପାଟଣା ଓ ଖଡ଼ିଆଳଠାରେ ବିଶାଳ ଜନସଭାକୁ କଲେ ସମ୍ବୋଧନ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ଗସ୍ତ କାର୍ଯ୍ୟକ୍ରମ ଥିଲା। ନବୀନ କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। ଭବାନୀପାଟଣାରେ ମୁଖ୍ୟମନ୍ତ୍ରୀ ଜନସଭା କାର୍ଯ୍ୟକ୍ରମ କରିଥିଲେ। ମୁଖ୍ୟମନ୍ତ୍ରୀ ପୂର୍ବାହ୍ନରେ ଭବାନୀପାଟଣାରେ ପହଞ୍ଚିଥିଲେ। ଏହାପରେ ଶ୍ରୀକୃଷ୍ଣାନଗର ପଡ଼ିଆରେ ଉପସ୍ଥିତ ବିଶାଳ ଜନସଭାକୁ ସମ୍ବୋଧନ କରିଥିଲେ। ସେ ରାଜ୍ୟର ବିକାଶ ନିମନ୍ତେ ବିଭିନ୍ନ ଯୋଜନା ଏବଂ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା, ଜୁନାଗଡ଼, ଧର୍ମଗଡ଼, ନର୍ଲା, ଲାଞ୍ଜିଗଡ଼ର ସମସ୍ତ ବିଧାୟକ ପ୍ରାର୍ଥୀ, ପ୍ରାର୍ଥିନୀ ଏବଂ କଳାହାଣ୍ଡି ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଲଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବା ଓ ଓଡ଼ିଶାରେ ପୁଣି ବିଜେଡ଼ିର ସରକାର ଗଠନ କରିବାକୁ ଅନୁରୋଧ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡି ରଥର ସାରଥୀ ଭିକେ ପାଣ୍ଡିଆନ ଯୋଗ ଦେଇଥିବା ବେଳେ ସମସ୍ତ ବିଧାୟକ ପ୍ରାର୍ଥୀ, ପ୍ରାର୍ଥିନୀ ମଞ୍ଚାସୀନ ଥିଲେ। ବିଜେଡି କଥାରେ ନୁହେଁ, କାମରେ ବିଶ୍ୱାସ କରେ ବୋଲି ମଞ୍ଚରେ ମତବ୍ୟକ୍ତି କରିବା ସହ ଦୁଇଥର ଶଙ୍ଖରେ ଗୋଟିଏ ସାଂସଦ ପ୍ରାର୍ଥୀ ଓ ଆଉ ଗୋଟିଏ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ ଦେବାକୁ ଭୋଟ ଭିକ୍ଷା କରିଥିଲେ। ଯେପରି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନବୀନ ବାବୁ ହୋଇ ଓଡ଼ିଶାର ପ୍ରଗତି ଆହୁରି ଆଗକୁ ନେବାରେ ସହାୟକ ହେବେ, ସେଥିପାଇଁ ସମସ୍ତେ ଚେଷ୍ଟିତ ହେବାକୁ ଅନୁରୋଧ ରଖିଥିଲେ। ଆସନ୍ତା ଜୁନ୍ 9 ତାରିଖରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ନବୀନ ପଟ୍ଟନାୟକ। ଜୁନ୍ 9 ତାରିଖ ଦିନ 11ଟାରୁ 1:30 ମଧ୍ୟରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ନିର୍ବାଚନ ପୂର୍ବରୁ ଆଜି ଭବାନୀପାଟଣା ସଭାରୁ ବଡ଼ ଘୋଷଣା କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ସୋମବାର କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ପ୍ରଚାର କରିବା ଅବସରରେ ମଞ୍ଚ ଉପରୁ ପାଣ୍ଡିଆନ କହିଛନ୍ତି, କଳାହାଣ୍ଡିବାସୀ ଓ ଓଡ଼ିଶାବାସୀଙ୍କ ଆଶୀର୍ବାଦ ଓ ସହଯୋଗରେ ମୁଖ୍ୟମନ୍ତ୍ରୀ ଇତିହାସ ରଚିବେ ଓ ଓଡ଼ିଶା ମଧ୍ୟ ଇତିହାସ ରଚିବ। ଆସନ୍ତା ଜୁନ୍ 9 ତାରିଖରେ ଓଡ଼ିଶାବାସୀଙ୍କ ପ୍ରିୟ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ସକାଳ 11:30ଟାରୁ ଅପରାହ୍ନ 1:30 ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶପଥ ଗ୍ରହଣ କରିବେ। ଏଥିସହିତ ବିଜେପିର ନିର୍ବାଚନୀ ଇସ୍ତାହାରକୁ ନେଇ ମଧ୍ୟ ବର୍ଷିଛନ୍ତି କାର୍ତ୍ତିକ ପାଣ୍ଡିଆନ। କହିଛନ୍ତି, ବିଜେପି କହୁଛି ସରକାରକୁ ଆସିଲେ ବିଏସ୍କେୱାଇ ବନ୍ଦ କରି ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବ। କିନ୍ତୁ ସେମାନେ ଆୟୁଷ୍ମାନ ଭାରତ ଯୋଜନାରେ ପୁରା ଦେଶ ପାଇଁ ଭାରତ ସରକାର ଯେତିକି ଟଙ୍କା ବଜେଟ୍ ରଖିଛନ୍ତି, ତାଠାରୁ ଅଧିକ ବିଏସ୍କେର ବଜେଟ୍। ଆୟୁଷ୍ମାନ ଭାରତରେ ଓଡ଼ିଶାର ଭାଗ ମାତ୍ର 300 କୋଟି ପଡ଼ିବ। ଆୟୁଷ୍ମାନ ଭାରତ ଯୋଜନାରେ 5 ଲକ୍ଷ ଟଙ୍କା କେବଳ ବିପିଏଲ୍ କାର୍ଡଧାରୀଙ୍କୁ ମିଳିବ। କିନ୍ତୁ ବିଏକେୱାଇ ଯୋଜନାରେ ସବୁ ପରିବାରକୁ ଏହି ସୁବିଧା ମିଳିଥାଏ। ଆୟୁଷ୍ମାନ ଭାରତରେ ବୀମା କମ୍ପାନୀଙ୍କ ଦୟା ଉପରେ ସବୁକିଛି ନିର୍ଭର କରେ। ଆମ ମୁଖ୍ୟମନ୍ତ୍ରୀ ବିଏସ୍କେୱାଇର କାର୍ଡ ଦେଇଛନ୍ତି, ଯାହା କ୍ରେଡିଟ୍ କାର୍ଡ ଭଳିଆ, ଯେଉଁଥିରେ ଗରିବ ଗୁରୁବାଙ୍କ ବୀମା କମ୍ପାନୀଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ସେମାନେ ଏହି କାର୍ଡରୁ ଚିକିତ୍ସା ପାଇଁ ଖର୍ଚ୍ଚ କରିପାରିବେ। ଖଡ଼ିଆଳରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ସଭା। କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ ନିର୍ବାଚନ ପ୍ରଚାର ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିବା ବେଳେ ପ୍ରଥମେ ଭବାନୀପାଟଣାରେ ଲୋକଙ୍କୁ ସମ୍ବୋଧିତ କରିଥିଲେ। ପରେ ଦିନ 12ଟା ସମୟରେ ଖଡ଼ିଆଳଠାରେ ଏକ ବିରାଟ ଜନସଭାକୁ ସେ ଉଦ୍ବୋଧନ ଦେଇଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ ରାଜ୍ୟର ବିକାଶ ପାଇଁ ତାଙ୍କ ସରକାର ନେଇଥିବା ବିଭିନ୍ନ ଯୋଜନା ଉପରେ କହିଥିଲେ। ସେ କହିଥିଲେ, ବିରୋଧୀ ଦଳ କେବଳ ଲୋକଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ରାଜ୍ୟର ବିକାଶ ଧାରାକୁ ଆଗେଇ ନେବାକୁ ବିଜୁ ଜନତା ଦଳକୁ ପୁଣି ଥରେ ସୁଯୋଗ ଦେବାକୁ ସେ ନିବେଦନ କରିଥିଲେ। କଳାହାଣ୍ଡି ସାଂସଦ ପ୍ରାର୍ଥୀ ଓ ଖଡ଼ିଆଳ ନୂଆପଡ଼ାର ବିଧାୟକ ପ୍ରାର୍ଥୀଙ୍କୁ ବିପୁଳ ଭୋଟ ଦେଇ ବିଜୟ କରିବାକୁ ସେ ଅନୁରୋଧ ଜଣାଇଥିଲେ। କଳାହାଣ୍ଡି ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଲ, ନୂଆପଡ଼ା ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ, ଖଡ଼ିଆଳ ବିଧାୟକ ପ୍ରାର୍ଥୀ ଅଧିରାଗ ପାଣିଗ୍ରାହୀ, ରାଜ୍ୟସଭା ସାଂସଦ ସୁଜିତ କୁମାର ପ୍ରମୁଖ ବିଜେଡ଼ିକୁ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବିଜେପି ଆସିଲେ ବିଭିନ୍ନ ଦଳ କଲ୍ୟାଣକାରୀ ଯୋଜନା ବନ୍ଦ କରିଦେବେ, ଏଣୁ ବିଜେଡ଼ିକୁ ପୁଣି ଥରେ କ୍ଷମତାକୁ ଆଣନ୍ତୁ ବୋଲି କହିଥିଲେ। ପ୍ରାୟ 30,000 ଲୋକ ଏଥିରେ ଜମା ହୋଇଥିଲେ। ଭବାନୀପାଟଣାରୁ ବିଷ୍ଣୁଚରଣ ସ୍ୱାଇଁଙ୍କ ସହ ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି?
ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପୁରୀ କାମ ଭଲ କି? ଆପଣମାନେ ନବୀନ ପଟ୍ଟନାୟକକୁ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବିରୋଧୀ ଦଳ ମିଛ କଥା କହୁଛି। ବିରୋଧୀ ଦଳର ନେତା ଆପଣମାନଙ୍କୁ ମୋର ନମସ୍କାର ଓ ମୋର ଜୁହାର। ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରୁ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣ ମୋତେ କୁହନ୍ତୁ, ବିଏସକେୱାଇ ସ୍କିମ୍ ଭଲ କି?
ଆଜି ନୂଆପଡ଼ା ଜିଲ୍ଲା ଗୋଟେ ବିକଶିତ ଜିଲ୍ଲାରେ ପରିଣତ ହେଇଛି। ଯେତେବେଳେ ନୂଆପଡ଼ା ଜିଲ୍ଲା ଗଠନ ହେଲା, ବିଶେଷ କରି ଖରିଆର, ବଡ଼ନ, ସିନାପାଲି ଭଳିଆ ଉପାନ୍ତ ଅଞ୍ଚଳରେ ଗମନାଗମନର ସୁବିଧା ନେଇଥାଇ, ସ୍ୱାସ୍ଥ୍ୟର ସୁବିଧା ନେଇଥାଇ, ଲୋକଙ୍କର ପାଖରେ କୌଣସି ରୋଜଗାର ନେଇଥାଇ। ଆଜି ଆପଣମାନେ ବିଚାର କରନ୍, ଯେତେବେଳେ 2019 ଏବଂ 2019ରୁ 24 ମସିହା ପର୍ଯ୍ୟନ୍ତ ମୋତେ ଆପଣମାନେ ଆଶୀର୍ବାଦ କରିକରି ମାଟିରୁ ବିଧାନସଭାକୁ ପଠାଲେ।
ଯୋଜନାକୁ ବନ୍ଦ କରିବା କି? ମମତା ଯୋଜନାକୁ ବନ୍ଦ କରିବା କି? ମଧୁବାବୁ ଭତ୍ତାକୁ ବନ୍ଦ କରିବା କି? ଚାଷୀ ଭାଇ ଭଉଣୀ ମାନଙ୍କର କାଳିଆ ଯୋଜନାକୁ ବନ୍ଦ କରିବା କି? ମିଶନ ଶକ୍ତିକୁ ବନ୍ଦ କରିବା କି? ଯୁବପିଢି ମାନଙ୍କ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଥିବା ଛାତ୍ରବୃତ୍ତି ନୂଆ ଓକୁ ବନ୍ଦ କରିବା କି? 5T ସ୍କୁଲକୁ ବନ୍ଦ କରିବା କି? ଗତକାଲି ଭାରତୀୟ ଜନତା ପାର୍ଟି ସଂକଳ୍ପ ନେଇଛନ୍ତି ଏ ସବୁ ଯୋଜନାକୁ ଜୁନ 10 ତାରିଖ ପରେ ବନ୍ଦ କରିବା ପାଇଁ। ବନ୍ଦ କରିବାକୁ ଦବା କି? ଆପଣମାନେ ଜୋରଦାର ଆଶୀର୍ବାଦ କରନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରନ୍ତୁ, ନବୀନ ବାବୁଙ୍କର ହାତ ମୁଠିକି ଆହୁରି ମଜବୁତ କରନ୍ତୁ। କିଏ ବି ସାହସ କରିବେନି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ଗସ୍ତ ସମୟରେ ଅନେକ ଆଗରୁ ଭେଟି ଦେଇଛନ୍ତି। ଆଜି ସେ ଆମମାନଙ୍କୁ ପ୍ରଚାର ପାଇଁ ଆସିଥିଲେ। ବିଜୁ ଜନତା ଦଳ ପ୍ରାର୍ଥୀମାନଙ୍କୁ କେମିତି ଜିତିବେ ଜନସାଧାରଣଙ୍କୁ ନିବେଦନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ପାଇଁ ଯାହା ସବୁ ଦେଇଛନ୍ତି, ନିହାତି ଭାବରେ କଳାହାଣ୍ଡିବାସୀ ଭୁଲି ପାରିବେନି। ଆପଣ ମେଡ଼ିକାଲ କଲେଜ କଥା କୁହନ୍ତୁ କିମ୍ବା ଇରିଗେସନ୍ କଥା କୁହନ୍ତୁ, ମୋ ନିର୍ବାଚନ ମଣ୍ଡଳୀ ଗୋଟିଏ ବର୍ଷ ବି 30ରୁ ଉର୍ଦ୍ଧ୍ୱ ବିଜୁ ସେତୁ ଦେଇଛନ୍ତି। ତାପରେ ଆପଣଙ୍କର ବିଭିନ୍ନ ରୋଡ଼ ରାସ୍ତାର ଉନ୍ନତିକରଣ ପାଇଁ ଅର୍ଥ ଦେଇଛନ୍ତି। ତା ସହିତ ଆମର ଯେଉଁ ଇକୋ କଟେଜ୍ ଆପଣଙ୍କର ଭଟାଙ୍ଗପଦର କୁହନ୍ତୁ, ଆପଣଙ୍କର ଇଏ ଯେଉଁ ଜାକମ କୁହନ୍ତୁ ଏବଂ ଆଉ ଗୋଟେ ଆମର ଇନ୍ଦ୍ରାବତୀ ପାଖରେ, ଆପଣଙ୍କର ମହୁଲପାଟଣା ପାଖରେ ଏମିତି ଇକୋ କଟେଜ୍ ମଧ୍ୟ ସେ ସାଙ୍କସନ୍ କରିଛନ୍ତି। ତା ସହିତ ଅନେକ ଯେଉଁ ଉନ୍ନତିମୂଳକ କାର୍ଯ୍ୟ କଳାହାଣ୍ଡିବାସୀଙ୍କ ପାଇଁ କରିଛନ୍ତି। ଆଜି ଆପଣ ଦେଖିବେ କଳାହାଣ୍ଡି ଶସ୍ୟ ଶ୍ୟାମଳ। ବିଶେଷ କରି ଆମେ ଦେଖିବା ଜୟପାଟଣା ଅଞ୍ଚଳରେ ଯେଉଁଠି ଲିଫ୍ଟ ଇରିଗେସନ୍ ହେଲା ପରେ ସେଠି ଦୁଇ ଫସଲ ହୋଇପାରୁଛି ଏବଂ ଅନେକ ଚାଷୀ ସେଠି ଉପକୃତ ହୋଇପାରୁଛନ୍ତି। ତା ସହିତ ଇନ୍ଦ୍ରାବତୀର ପାଣି, ପିଇବା ପାଣି ସେ ବ୍ୟବସ୍ଥା କରିଛନ୍ତି ଜୟପାଟଣା ପାଇଁ ଏବଂ ଆପଣଙ୍କର ଥୁଆମୂଳ ରାମପୁର ପାଇଁ। ଆପଣଙ୍କର ଅନେକ ଯେଉଁ ସ୍ୱପ୍ନ ଥିଲା ଥୁଆମୂଳ ରାମପୁରବାସୀ ଯେଉଁ ଛାତ୍ରମାନଙ୍କର ଯେ ଡିଗ୍ରୀ କଲେଜରେ ପଢ଼ିବା ପାଇଁ, ତାକୁ ମଧ୍ୟ ସାକାର କରିଛନ୍ତି। ତେଣୁ ଅନେକ ଯେଉଁ ଯୋଜନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ବିଶେଷ କରିକି ଉନ୍ନତିମୂଳକ କାର୍ଯ୍ୟ ଯେଉଁ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଏବଂ କଳାହାଣ୍ଡିରେ ହେଇଛି, ତାର ଫଳସ୍ୱରୂପ ସମସ୍ତେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଉଛନ୍ତି ଏବଂ ଆଗାମୀ ଦିନରେ ସେଇ ଭଲ ପାଇବା ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ଜିତାଇବାରେ ସହାୟକ ହେବ।
ଆପଣଙ୍କ ବିଜୟ
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ବିକାଶ କରିଛନ୍ତି, ଆମେ ଲୋକଙ୍କ ପାଖରେ ଯେଉଁ ନିକଟତର ହେଇଛୁ, ନିହାତି ଭାବରେ ଲୋକ ଆମକୁ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଚୟନ କରି ସାରିଲେଣି। ଆଗାମୀ ଦିନରେ ବହୁ ସଂଖ୍ୟାରେ ବିଜୁ ଜନତା ଦଳ ପ୍ରାର୍ଥୀ ଶଙ୍ଖ ଚିହ୍ନ ଭୋଟ ଦେଇ ଜୟଯୁକ୍ତ କରାଇବେ।
ହଜାର ହଜାର ସଂଖ୍ୟାରେ ଆଜି ଏତେ ଟାଣ ଖରାରେ ମଧ୍ୟ ସମସ୍ତେ ଆସି ଏଠି ଜନସମାଗମ ହେଇଛି। ଆଜି ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଜନମାନସର ସେ ମଉଡ଼ମଣି, ଆଜି ଆମ ଅତି ପ୍ରିୟ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀ ଆଜି ଭବାନୀପାଟଣା ଗସ୍ତ କରି କଳାହାଣ୍ଡି ଆମର ଯେଉଁ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଏବଂ ଆମର ଯେଉଁ ସାତଟା ନିର୍ବାଚନ ମଣ୍ଡଳୀ ଅଛି, ଆମର ପାଞ୍ଚଟା ନିର୍ବାଚନ ମଣ୍ଡଳୀର ବିଧାୟକ, ବିଧାୟିକା ପ୍ରାର୍ଥୀଙ୍କ ପାଇଁ ଆଉ ସାଂସଦ ପ୍ରାର୍ଥୀଙ୍କ ପାଇଁ ଆଜି ଭୋଟ ଭିକ୍ଷା କରିଛନ୍ତି। ତେଣୁକରି ମୁଁ ସମସ୍ତ ଜନସାଧାରଣଙ୍କୁ, ମୋର ଭୋଟର ଭାଇ ଭଉଣୀ, ସମସ୍ତ ଜନସାଧାରଣଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି ଯେ ଏତେ ମାନେ ଆମର ପାଇଁ ସମସ୍ତଙ୍କ ସାମ୍ନାରେ ସେ ଭୋଟ ଭିକ୍ଷା କରିଛନ୍ତି। ଆଉ ସମସ୍ତେ ମୁଁ ଭବାନୀପାଟଣା ନିର୍ବାଚନ ମଣ୍ଡଳୀବାସୀଙ୍କୁ ମୋର ନିବେଦନ ରଖିବି ଯେ ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ତଥା କଳାହାଣ୍ଡିର ଯେତେ ବି ସମସ୍ତ ଜନସାଧାରଣ ଅଛନ୍ତି, ଆମର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ସାତଟା ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ସମସ୍ତେ ବହୁତ ମାତ୍ରାରେ ବିଜୟ ସମସ୍ତେ କରିବେ ବୋଲିକରି ଡବଲ ଶଙ୍ଖ, ଆମର ଏବେ ନାରା ଅଛି ଡବଲ ଶଙ୍ଖ, ଯୋଡ଼ି ଶଙ୍ଖରେ ସମସ୍ତେ ବହୁତ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ସମସ୍ତଙ୍କୁ ମୋର ନିବେଦନ। ଧନ୍ୟବାଦ।